ହାଇ ଗାଇସ୍, ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ବାସ୍, କାଲି ଆମେ ବାହାରିଥିଲୁ ଦୁଇ ଜଣ ମ୍ୟାଡ଼ାମଙ୍କର ମୋର ଯିବା ପାଇଁ ବୁଲିବା ପାଇଁ। ବାସ୍, ବର୍ଷା ହେଲା, ଯାଇପାରିଲୁନି। ବାସ୍, ଆଜି ଯିବାର ଥିଲା। ବାସ୍, ଆଜି ଯାଇଥିଲୁ ମନ୍ଦିର। ବାସ୍, ମୋର ଗାଡ଼ି ଅଛି। ବାସ୍, ମୋ ଗାଡ଼ି ଠିକ ବାହାରିଲା ବେଳକୁ ପଙ୍କଚର ହେଇଯାଇଛି। ଯଦି ଭଗବାନ ଡୋରି ଲାଗିବ ତ ଆପଣ ଯାଇପାରିବେ, ନହେଲେ କେବେ ବି ଯାଇପାରିବେନି। ଗାଡ଼ି ପଙ୍କଚର ହେଇଯାଇଛି। ଦୁଇ ଜଣ ବାହାରି ଯାଇଛୁ, ରେଡି ହେଇକି ଥିଲୁ, ଦେଖିଲା ବେଳକୁ ଗାଡ଼ି ପଙ୍କଚର। ବାସ୍, ସେଠୁ ଭାଇଙ୍କ ଗାଡ଼ି ଆସିଥିଲା। ଭାଇଙ୍କ ଗାଡ଼ି ଦୁଇ ଜଣ ନେଇଗଲୁ, ଠାକୁରଙ୍କୁ ଦର୍ଶନ କଲୁ, ଗୋରେଖନାଥ ଦର୍ଶନ କରିଛୁ। ସାରଳା ବି ଯାଇଥିଲୁ। ଗୋରେଖନାଥ ପାଖରୁ ସାରଳା 6 କିଲୋମିଟର ଡିଷ୍ଟାନ୍ସ। ସେଠି ଗଲୁ। ଆମେ ବାହାରି ଯାଇଥିଲୁ 2ଟା ବେଳକୁ ବାହାରି ଯାଇଥିଲୁ। ବାସ୍, ଆସିଲା ବେଳକୁ, ପହଞ୍ଚିଲା ବେଳକୁ ଘରେ 8:30 ହେଇଗଲା, ରାତି 8:30। ଆଉ ଏଇ ତ ଯାଇଥିଲା, ଏ ବି ଗୋଟେ କଣ ସର୍ଟ ଭିଡିଓ କରିଥିଲା ନା କଣ ମୁଁ ତ ଜାଣିନାହିଁ, ପୋଷ୍ଟ କରିଥିଲା, ମୁଁ ଦେଖିଛି। କେମିତି ଲାଗିଲା? ଆଉ ଗୋଟେ କଥା ବି, ଇଏ ବହୁତ ଦିନ ହେଲାଣି, ମାନେ ଆଜି କେତେ ବର୍ଷ ହେଲା? 20 ବର୍ଷ ଭଳିଆ ଯାଇନାହିଁ। ବାସ୍, ମୁଁ ଯାଏ, ମୁଁ କେବେ ପୋଷ୍ଟ ଫୋଷ୍ଟ କିଛି କରେନି। ଯେହେତୁ ମୁଁ ସୋସିଆଲ ମିଡ଼ିଆରେ ଆଗରୁ କାମ କରୁନଥିଲି, କେବେ ପୋଷ୍ଟ କରିନି। ପୁରୁଣା ଫଟୋ ଗୁରା ବି ମୋର ଅଛି। 20 ବର୍ଷ ପରେ ସେ ଯାଇଥିଲା। ବାସ୍, ଗୋରେଖନାଥ ଆଉ ସାରଳା ଯାଇଥିଲା, ଠାକୁରଙ୍କୁ ଦର୍ଶନ କଲୁ ଦୁଇ ଜଣ। ବାସ୍, ଆସିଲୁ। କାଲି ବାସ୍ ପ୍ରୋଗ୍ରାମ ଅଛି ଆମର ଶିଆଳି ଯିବା ପାଇଁ, ଜଗନ୍ନାଥ ଦର୍ଶନ କରିବା ପାଇଁ। ଦେଖିବା କଣ ହଉଛି। ଯଦି ଭଗବାନ ଡୋରି ଥିବ ତାହେଲେ ଆମେ ନିଶ୍ଚିନ୍ତ ଯିବୁ, ନହେଲେ ଯାଇ ହେବନି। ଯେମିତି ମୁଁ ଗୋଟେ ଉଦାହରଣ ଦେଇଥିଲି କି ବାସ୍, ମୋର ନିଜର ଗାଡ଼ି ଅଛି, ଆମେ ଦୁଇ ଜଣ ବାହାରିଲା ବେଳକୁ ଗାଡ଼ି ପଙ୍କଚର। ବାସ୍, ଭାଇଙ୍କ ଗାଡ଼ି ଥିଲା, ଭାଇଙ୍କ ଗାଡ଼ି ନେଇଗଲୁ। କାଲି ଯଦି ସେ ବର୍ଷା ହବ ନାହିଁ, ଭଲ ପାଗ ଦବ, ବାସ୍ ଆମେ କାଲି ଶିଆଳି ଯିବୁ, ଜଗନ୍ନାଥ ଦର୍ଶନ କରିବୁ। ଗୋଟେ ସାଙ୍ଗ ଅଛି, ସେଠି ବି କହୁଥିଲା, କହିଲା ଯେତେ ସକାଳୁ ଯିବ ଭଲ। କାଲି ଯେହେତୁ ସଂକ୍ରାନ୍ତି ଅଛି, କାଲି ଆମକୁ ଯିବାକୁ ପଡିବ 7ଟା 8ଟା ଭିତରେ। 8ଟା ଭିତରେ ଗଲେ ସେଠି ଭଲ ଖାଇବା ମିଳେ। ବାସ୍, ସିଆଡ଼େ ଖିଆ ପିଆ ହବ, ବୁଲାବୁଲି କରିବୁ, ଆସିବୁ। ଆଉ ତୁ କଣ କହୁଛୁ କହ? ହଉ ରଖ, ନେକ୍ସଟ କେବେ ଆଉ ଗୋଟେ ଭିଡ଼ିଓ ଆସିବ। ବାସ୍, କାଲି ଶିଆଳି ଗଲେ ଶିଆଳିରେ କିଛି ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିବି।